Good afternoon, ଦିଦି।
ସମସ୍ତେ ଭଲ ଅଛ? ଆଜି ଆମେ ଗଲା କାଲି ଗତ କ୍ଲାସରେ ତ ଆମେ ଜାଣିଥିଲେ ଗଛ ଉଠିବା ହେଲା। ଗଛ ଉଠିବା ଶିଖିଗଲେ। ଆଜି ଆମେ ଜାଣିବା ଚଢ଼େଇ ମାନଙ୍କ, ମାନେ ପକ୍ଷୀ ମାନଙ୍କ ନାମ। ମାନେ ଚଢ଼େଇ ମାନଙ୍କୁ ଚିହ୍ନିଛ? କିଏ କିଏ ପକ୍ଷୀ ମାନଙ୍କ ନାଁ ଜାଣିଛ କହିଲ?
ବଗ, ପାରା,
ହଁ। ସେଇମାନଙ୍କର ଚିତ୍ର ଦେଖିବା ଆଉ ତାଙ୍କ ନାଁ ଜାଣିବା ଆଜି। ଏଠି କେତେଟା ପକ୍ଷୀ ମାନଙ୍କର ଚିତ୍ର ଦେଖୁଛ ଦେଖ। ଏଇଟା କିଏ? ଏଇଟା କିଏ? ହଁ, ଏଇଟା ଗଞ୍ଜା।
ଗଞ୍ଜା।
ଏଇଟା କିଏ? କିଏ କହିଲ? ଆଉ ଏଇଟା? ବାଇ ଚଢ଼େଇ। କିଚିରି ମିଚିରି ଶବ୍ଦ କରେ ହେଲା। ଆଉ ଏଇଟା?
ବତକ।
ହଁ, ଏଇଟା ବତକ। ପାଣିରେ ରୁହେ ନା ବଣରେ ରୁହେ? ହଁ, ପାଣିରେ ରୁହେ। ଦେଖିଛ? ହଁ। ଏଇଟା କିଏ?
ମୟୂର।
ହଁ, ଏଇଟା ପାଣିରେ ରୁହେ ନା ବଣରେ ରୁହେ?
ବଣରେ।
ମୟୂର ଦେଖିଛ?
ହଁ।
ସତରେ?
ହଁ।
ସତରେ ଦେଖିଛ ନା ଚିତ୍ରରେ ଦେଖୁଛ ଜଣେ?
ସତରେ ଦେଖିଛି ମୁଁ।
ଆହା, ହଉ। ଯୋଉମାନେ ସତରେ ଦେଖିଥିବ ସେମାନେ ଭଲସେ ଜାଣିଥିବ, ଆଉ ଚିତ୍ରରେ ଯେଉଁମାନେ ଦେଖୁଛନ୍ତି ଆଉ ସତରେ ଦେଖିଥିଲେ ତ ସିଏ ଯେରକମ ନାଚେ ତମେ ତାର ଦେଖିଥିବ ଯୋଉ ଖୁସି। ଏଇଟା ହଉଛି ଶୁଆ ନା? ଶୁଆ କୋଉଠି ରୁହେ?
ବଣ।
ହଁ, ବଣରେ ରୁହେ। ଅଧେ ପାଳନ୍ତି ବି। ଆଉ ଇଏଟା କୁକୁଡ଼ା, ଏ ଗଞ୍ଜା ହେଁ, କେଉଁଠି ରୁହେ?
ଘରେ।
ହଁ, ଘରେ ପାଳନ୍ତି। ଆଉ ଏଇଟା କୋଉଠି ରୁହେ?
ବଣ।
ଚଢ଼େଇ। ହଁ। ଆଉ ଆମର ଜାତୀୟ ପକ୍ଷୀ କିଏ କହିଲ? ଜାତୀୟ ପକ୍ଷୀ ହଉଛି ମୟୂର। ଏଇଟା ମୟୂର। ଆଉ କେବେ ବଣ ଜଙ୍ଗଲ ବୁଲିବାକୁ ଯାଇଛ କାଠ ଆଣିବାକୁ? ହଁ। ତାହେଲେ ବଣକୁ ଯାଇଛ, ପକ୍ଷୀ ଗୁଡାକୁ ଦେଖିଛ, ଆଉ ନାଁ ଯେତିକି ଜାଣିନଥିଲ ଆଜି ଜାଣିଲ, ଆଉ ଯେତିକି ଜାଣିଥିଲ ସେମାନଙ୍କୁ ଦେଖିଛ। ଆଜିଠୁ ତାହେଲେ ପକ୍ଷୀ ମାନଙ୍କର ନାଁ ଜାଣିଲ। ହଉ।